ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣଙ୍କର କୁନିତି, ମାନେ ପ୍ରିୟାଂଶୀ। ଆଜି ହେଉଛି ଜାଗର, ମାନେ ଶିବଙ୍କର ବଡ଼ ପର୍ବ ଶିବରାତ୍ରି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ଶାନ୍ତି। ଆଜି ହେଉଛି ଜାଗର, ମାନେ ଶିବଙ୍କର ବହୁତ ବଡ଼ ପର୍ବ ଶିବରାତ୍ରି। ଆଜି ଏହି ମହାନ ପର୍ବରେ ଆମେ ଭକ୍ତିର ସହ ଶିବଙ୍କୁ ଆଳତି କରିବା ଆଉ ଉଜାଗର ହେଇକି ଦୀପ ଜାଳିଲେ ସବୁ ମନବାଞ୍ଛା ପୂର୍ଣ୍ଣ ହେବ। ଆଜି ମୁଁ ଆସି ପହଞ୍ଚାଇଛି ମନ୍ଦିର ମାଳି ଭୁବନେଶ୍ୱରରେ। ମୁଁ ଆଜି ଆପଣଙ୍କୁ ସବୁ ମନ୍ଦିରକୁ ବୁଲେଇକି ଦେଖିବି। ଆଜି ଦେଖିବେ ଆଜି ଜାଗର କେମିତି ସବୁଠି ସେଲିବ୍ରେସନ୍ ହେଉଛି, ବହୁତ ଧୁମଧାମରେ ପାଳନ କରାହେଉଛି। ଚାଲନ୍ତୁ ମୋ ସହିତ, ଆଜି ଆମେ ବୁଲି ଆସିବା ସବୁଠି ମହାଦେବଙ୍କର ସେଇ ପର୍ବକୁ ସବୁଠି ଦେଖି ଆସିବା। ଚାଲନ୍ତୁ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ଦ୍ରବିଣಂ ନମିବ ପମିବ ସର୍ବಂ ମମ ଦେବ ଦେବ। ଏଠି ବି ଜାଗର ବହୁତ ଧୁମଧାମରେ ପାଳନ ହୁଏ। ଆଜି ରାତିରେ ଏଇଠି ହିଁ ଦେଖିବା ଜାଗର କେମିତି ହେଉଛି। ତାହେଲେ ଚାଲନ୍ତୁ ଆଉ ଗୋଟେ ମନ୍ଦିରରେ ଦେଖିବାକୁ ଯିବା। ଇଏ ହେଉଛି ଶିବଙ୍କର ମହାଦୀପ। ଏଠି ସବୁବେଳେ ଘିଅ ଜଳେ, ମନସ୍କାମନା ପୂର୍ଣ୍ଣ ହବ।
ନନା ଆଇଲାଣି, ତାକୁ କହିବା କହିଯାଉଛି।
ଏଠି ଆମେ ଏବେ ଘିଅ ଜାଳିବା, ମାନେ ଏଠି ପକେଇବା। ଧୀରେ କି ବାବା, ଧୀରେ କି।
ଧୀରେ ଧୀରେ, ସେଇଟା ସେଇଟା ସେଇଟା।
ଆପଣଙ୍କୁ ଯଦି ଡର ଲାଗୁଛି ତାହେଲେ ଦେଖନ୍ତୁ, ଦେଖିଲେ କେତେ ବଡ଼ ଦୀପଟା ଲଗା ହେଇଛି। ମୋତେ ତ ଭାରି ଡର ଲାଗୁଛି, ଏଇଟା ତ ଟେକି ବି ହବନି। ନାଗେନ୍ଦ୍ରାୟ ତ୍ରିନେତ୍ରାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ସତାୟ ଦିଗମ୍ବରାୟ ତସ୍ମୈ ନମସ୍କାର।
ମୋବାଇଲ ଟିକେ ରଖ।
ଏଇଟା ବି ନାଗେଶ୍ୱର ମନ୍ଦିର, ଏଇଟା ବି ଭୁବନେଶ୍ୱରରେ ଅଛି। ଆପଣ ଆସିବେ ନା ଏଇଠି ଦେଖିବାକୁ? ଆଜି ରାତିରେ ଏଠି ଧୁମଧାମରେ ଜାଗର ହବ, ତାହେଲେ ଆସନ୍ତୁ ଜଲ୍ଦି। ନମସ୍କାର, ଇଏ ହେଉଛି ରାମେଶ୍ୱର ମନ୍ଦିର। ମୁଁ ଆସି ପହଞ୍ଚିଯାଇଛି ପଟିଆ, ମୁଁ ଆସି ପହଞ୍ଚି ଯାଇଛି କଳ୍ପନା ଛକରେ। ଇଏ ହେଉଛି ରାମେଶ୍ୱର ମନ୍ଦିର। ଆପଣ ଦେଖିବେ କେତେ ବଢ଼ିଆ ସଜା ହେଇଛି। ଆପଣ ଉପରକୁ ଯାଇପାରିବେ, ବହୁତ ଡର ଲାଗିବ ନା, ବହୁତ ଡର ଲାଗିବ। ଏଇଠି ବି ଜାଗର ବହୁତ ଧୁମଧାମରେ ପାଳନ କରାହେଉଛି। ଆପଣ ଆସିବେ ନା ରାତିରେ? ସେଇଠି କହିଥିଲେ ନା? ହଁ, ଆପଣ ଆସିବେ ଏଇଠିକି, ଯେମିତି ହେଲେ ବି ଆସିବେ, ନହେଲେ ଆପଣଙ୍କୁ ଏଇଠି ବି ଦେଖିପାରିବେନି। ମୁଁ ବି ରାତିକୁ ଏଇଠିକି ଆସିବି, ଆପଣ ବି ଆସିବେ।
ନାହିଁ। ହଉ, ଚାଲନ୍ତୁ ଭିତରକୁ ଯିବା ନା, ଚାଲନ୍ତୁ।
ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ବିଶ୍ୱନାଥଙ୍କର ଦର୍ଶନ କରିବାର ଚେଷ୍ଟା କର। ତେଣୁ ସେ ତାଙ୍କର ସବୁ ଭାଇ ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର ଏବଂ ଦୁଇ ପୁଅ ଲବକୁଶଙ୍କୁ ଧରି ସାଙ୍ଗରେ ଏଠି ବିରାଜମାନ କରି ଏକାମ୍ର କାନନରେ ଏଇ ଜାଗାରେ ପହଞ୍ଚିଲେ। ଏଇ ସ୍ଥାନର ନାଁ ଏକାମ୍ର କାନନ। ଏବଂ ଯେତେବେଳେ ଏଠି ପହଞ୍ଚିକି ସେ ଧ୍ୟାନ କଲେ ମହାପ୍ରଭୁ, ତାଙ୍କର ଧ୍ୟାନରେ ମହାପ୍ରଭୁ ଲିଙ୍ଗରାଜ ପ୍ରସନ୍ନ ହୋଇ ଅଶୋକାଷ୍ଟମୀ ରଥଯାତ୍ରା ଦିନ ନିଜ କାରରେ, ଯାହାକୁ ରଥଯାତ୍ରା କହନ୍ତି, କାର୍ ଫେଷ୍ଟିଭାଲ, ସେ ଆସି ମହାପ୍ରଭୁ ଅଶୋକାଷ୍ଟମୀ ରଥରେ ରୁକ୍ମିଣା ରଥରେ ଆସି ମହାପ୍ରଭୁ ରାମଚନ୍ଦ୍ର ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କୁ ଏବଂ ଲବକୁଶଙ୍କୁ ଦର୍ଶନ ଦେଇ ଏଠି ସମସ୍ତ ଜିନିଷ ପ୍ରମାଣ କଲେ ଯେ ମହାପ୍ରଭୁଙ୍କର ଉପସ୍ଥିତିରେ ରାମ ଏବଂ ମହାପ୍ରଭୁ ବିଶ୍ୱନାଥଙ୍କର ଏଇଠି ମିଳନ ହେଇଥିଲା। ତେଣୁ ସେକୁ କୀର୍ତ୍ତି ହିସାବରେ ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ରାମେଶ୍ୱର ଏବଂ ଲବକୁଶ ମନ୍ଦିର ଏପର୍ଯ୍ୟନ୍ତ ବିଦ୍ୟମାନ।
କୋଉଠି ଏଇଟା ଅଛି?
ଏଇଟା ପରା ହେଉଛି ଆମର ବିଏମସି ମ୍ୟୁନିସିପାଲିଟି ଛକ ଏଇଟା।
ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର ଛକ କାହିଁ କହନ୍ତି ୟାକୁ?
ଆକୁ ଯେହେତୁ ଲିଙ୍ଗରାଜ ଆସିକି ଏଠି ବିରାଜମାନ କରି ବିଶ୍ରାମ ନିଅନ୍ତି, ତାଙ୍କୁ ମାଉସୀ ମା ମନ୍ଦିର କୁହନ୍ତି।
ଓହୋ, ଲିଙ୍ଗରାଜଙ୍କର ମାଉସୀ ମା ଇଏ।
ମାଉସୀ ମା ମନ୍ଦିର, ସେଇ ମନ୍ଦିରଟା ରାମଚନ୍ଦ୍ର କଡ଼ ଛୋଟିଆ ମନ୍ଦିରଟା, ସେଇଟା ହେଉଛି ମାଉସୀ ମା।
ହଁ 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 ଓ, ଏଇ ତିନିଟା ମନ୍ଦିର କ'ଣ?
ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର।
ଆଚ୍ଛା, ଏଇଟା ବି।
ହଁ, ଏଠି ଲବ ଆଉ କୁଶ, ଲବକେଶ୍ୱର, କୁଶକେଶ୍ୱର।
ଆଚ୍ଛା, ଲବକେଶ୍ୱର।
ଲବକେଶ୍ୱର, କୁଶକେଶ୍ୱର।
ଆଚ୍ଛା, ଇଏ ଛୋଟ ଛୋଟ ମନ୍ଦିର ଲବକେଶ୍ୱର।
ସମସ୍ତେ ମହାଦେବଙ୍କ ସେପରେ ଅଛନ୍ତି।
ଆଚ୍ଛା।
ଆଉ ତାପରେ ଏଇଟା ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟର ଦାୟିତ୍ୱ, ସେପଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଦାୟିତ୍ୱ।
ଓହୋ ହୋ, ତ ଆର ରହସ୍ୟ ବୋଧେ କେହି ଭଲସେ ଜାଣିନଥିବେ କି?
ଆଉ ଠିକ୍ ରାମେଶ୍ୱର ମନ୍ଦିର ଠିକ୍ ସେଣ୍ଟ୍ରାଲ ପଏଣ୍ଟରେ ଦୂରରେ ଦେଖିବେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ବିଦ୍ୟମାନ ଦେଖାଯାଉଛି, ଏକଦମ ସେଣ୍ଟ୍ରାଲ, ଗୋଟେ ଷ୍ଟ୍ରେଟ୍ ଲାଇନ୍।
ଆଚ୍ଛା।
ଗୋଟିଏ ଷ୍ଟ୍ରେଟ୍ ଲାଇନ୍। ଗଣେଶ ଦକ୍ଷିଣ ଅଭିମୁଖୀ, ଗଣେଶଙ୍କଠୁ ସିଧା ଦେଖିବେ ଲିଙ୍ଗରାଜ ଦର୍ଶନ ହେଉଛନ୍ତି। ଲିଙ୍ଗରାଜଙ୍କ ବାନା ଏବଂ ରାମେଶ୍ୱରଙ୍କ ବାନା ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ଅଛି।
ମୁଣ୍ଡିଆ ମାରୁଥା, କ୍ୟାମେରା ବୁଲିବ।
ଲିଭିଯିବ ଦୀପ ଟିକେ।
ବଢ଼ିଆ ଆକ୍ଟିଂ କରୁଥିଲେ।